କେନ୍ଦ୍ରାପଡ଼ା ବିଜେଡ଼ିରେ ବର୍ତ୍ତମାନ ଗୋଟିଏ ଅପ୍ରୀତିକର ପରିସ୍ଥିତି ବା ହଟଚମଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଟଚମଟ କ'ଣ ପାଇଁ? ଗତକାଲି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ, ଯିଏକି ବିଧାୟକ ଅଛନ୍ତି। ହେଲେ ପୂର୍ବତନ ବିଧାୟକ, କଂଗ୍ରେସରୁ ଆସିଥିବା ଆମଦାନୀ ନେତା ଅଂଶୁମାନ ମହାନ୍ତି ମଧ୍ୟ ବେଶ ଚର୍ଚ୍ଚାରେ ରହିଛନ୍ତି। ଗୋଟିଏ ପଟେ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ତାଙ୍କୁ ନିଲମ୍ବନ କରାଗଲା, ତାହାର କାରଣ ସେ ଖୋଜି ପାଇପାରୁନାହାନ୍ତି। କିନ୍ତୁ ଅଂଶୁମାନ ମହାନ୍ତିଙ୍କ କାର୍ଯ୍ୟକଳାପ ଦର୍ଶାଉଛି ଯେ ସେ ବିଜେଡ଼ିଠାରୁ ଦୂରେଇ ଯାଉଛନ୍ତି କି? କାରଣ ଯେତେବେଳେ ବିଡ଼ିଓଙ୍କୁ ଆକ୍ରମଣ କରାଗଲା, ତାଙ୍କ ଲାପଟପ୍ କମ୍ପ୍ୟୁଟର ଛଡ଼ାଇ ନିଆଗଲା, ସେତେବେଳେ ମଧ୍ୟ ବିଜେଡ଼ି ପକ୍ଷରୁ ତମାମ ଜାଗାରେ ବିକ୍ଷୋଭ କରାଗଲା। ଡିଜିଙ୍କୁ ମଧ୍ୟ ଭେଟି ଦାବିପତ୍ର ଦିଆଗଲା। ବିଜେଡ଼ି ମଧ୍ୟ ଅନେକ ସ୍ଥାନରେ ବିକ୍ଷୋଭ କଲା। ସେତେବେଳେ ମଧ୍ୟ ଅଂଶୁମାନ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା। ବିଜେଡ଼ିର ଅନ୍ୟ ନେତାମାନେ ଯେତେବେଳେ ଏକଜୁଟ ହେଉଛନ୍ତି, ସେତେବେଳେ ଅଂଶୁମାନ ସେଠାରୁ ଦୂରେଇ ଯାଉଛନ୍ତି। 2024ରେ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ। ଆଉ ଆଜି ବି ବିଜେଡ଼ି ପକ୍ଷରୁ ଗୋଟିଏ ବଡ଼ ବିକ୍ଷୋଭ କରାଯାଉଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସ୍ଥାନରେ ଆଜି ବିକ୍ଷୋଭ କରାଯାଉଥିଲା। ଅନେକ ବିଧାୟକ ମଧ୍ୟ ଯୋଗଦାନ କରିଥିଲେ, ଅନେକ ପୂର୍ବତନ ବିଧାୟକ ମଧ୍ୟ ଯୋଗଦାନ କରିଥିଲେ। କିନ୍ତୁ ଅଂଶୁମାନ ମହାନ୍ତି ସେଠି ବି ନଥିଲେ, ଗାୟବ ଥିଲେ। ହୁଏତ ଅଂଶୁମାନ ବିଜେଡ଼ି ଛାଡ଼ି ଦେଇପାରନ୍ତି, ନହେଲେ ନବୀନ ଅଂଶୁମାନଙ୍କ ଉପରେ ଆକ୍ସନ୍ ନେଇପାରନ୍ତି। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।